ଆଜି ସ୍ଥାନୀୟ ଆଇଏମ୍ଏସ୍ଟି ଇଂଲିଶ ମିଡିୟମ ହାଇସ୍କୁଲରେ ଜାତୀୟ କୃମି ନାଶକ ଦିବସର ଶୁଭ ଉଦ୍ଘାଟନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀ। ଏହି ଅନୁଷ୍ଠାନରେ ଜିଲ୍ଲା ସ୍ବାସ୍ଥ୍ୟ ଅଧିକାରୀ, ଅତିରିକ୍ତ ସ୍ବାସ୍ଥ୍ୟ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ବିଦ୍ୟାଳୟର ପ୍ରିନ୍ସିପାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କୃମି ଆମ ଶରୀର ପାଇଁ କାହିଁକି କ୍ଷତିକାରକ,ସେ ବିଷୟରେ ସଚେତନ କରିବା ସହିତ କୃମିନାଶକ ବଟିକା କିପରି ଖାଇବା ଉଚିତ ଓ ଏହି ବଟିକା ଖାଇଲେ କୃମି କିପରି ନାଶ ହୁଅନ୍ତି, ସେ ବିଷୟରେ ଅବଗତ କରାଇଥିଲେ। ସିଡିଏମଓ ତାଙ୍କ ଭାଷଣରେ ପିଲାମାନଙ୍କୁ ରାସ୍ତା କଡ଼ରେ ଖୋଲାରେ ବିକ୍ରି ହେଉଥିବା ଖାଦ୍ୟ ଦ୍ୱାରା କିପରି କୃମି ମସ୍ତିଷ୍କ, ଯକୃତ ବା ଲିଭରର କ୍ଷତି ଘଟାଇ ଆମକୁ ରୋଗାକ୍ରାନ୍ତ କରେ, ସେ ବିଷୟରେ ମଧ୍ୟ ସଚେତନ କରାଇଥିଲେ। ଡିପିଏମ୍ ସସ୍ମିତା ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶିବପ୍ରସାଦ କୀର୍ତ୍ତନିୟା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ରୂପା ଦେବନାଥଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ନ୍ୟାସନାଲ୍ ଡିୱର୍ମିଂ ଡେ ପାଳନ ହେଉଛି। ଏଇଟା ଅଗଷ୍ଟ 10ରୁ ଆରମ୍ଭ ହେଇକି 17ରେ ସରିବ ଅପରାହ୍ନ ସହିତ। ଆମ ଜିଲ୍ଲାକୁ ଟୋଟାଲ୍ ଟାର୍ଗେଟ୍ ଅଛି 2,44,361 ପିଲାମାନଙ୍କୁ, 1ରୁ 19 ବର୍ଷ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖୁଆଇବୁ। ତା ଛଡ଼ା 20ରୁ 24 ବର୍ଷ ଯେଉଁ ରିପ୍ରଡକ୍ଟିଭ୍ ଲେଡ଼ି ଅଛନ୍ତି, ଆମର 26,181 ଜଣ, ତାଙ୍କୁ ବି ଆମେ ସମସ୍ତେ ଖୁଆଇବୁ। ଏ କୃମି ବଟିକାଟାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଏ କେତେବେଳେ ସାମାନ୍ୟ ବାନ୍ତି କି କିମ୍ବା ଟିକେ ପେଟ ବ୍ୟଥା ହୁଏ। ସେଥିପାଇଁ ଆମେ ORS ପାଣି, ORS ରଖିଛୁ, ରେଷ୍ଟ ରଖିଛୁ। RRT team ଆମେ ପ୍ରତି ବ୍ଲକରେ, ପ୍ରତି ସ୍କୁଲ ପାଇଁକି ରଖିଛୁ ଏବଂ ସମୟ ଆମ ଇନଚାର୍ଜ ମାନଙ୍କର ନମ୍ବର ବି ସେୟାର କରୁଛୁ। ପାର୍ଟିକୁଲାରଲି ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଏବଂ CCI ତଥା ଜୁନିୟର କଲେଜ, ଏଗୁଡ଼ାକରେ ସମସ୍ତଙ୍କୁ କଭର କରାଯିବ।
ସାର୍, ବଟିକାର ବେନିଫିଟ୍ସ କ'ଣ ରହୁଛି?
ବଟିକା ଯେଉଁ ଆମର ଯେଉଁ ରହୁଛି, ଆକ୍ଚୁଆଲି କୃମି ରହିଲେ ପେଟରେ ଯେଉଁ ପାରାସାଇଟ୍ ହିସାବରେ ସେ ଆମର ଖାଦ୍ୟ ଖାଇକି ଆମର ଯେଉଁ ମାଲନ୍ୟୁଟ୍ରିସନ୍ ଜିଲ୍ଲାର ହେଉଛି, ସେଇ ପିଲାମାନଙ୍କ ଭିତରେ ସେଇଟା କମିଯିବ ବହୁତ। ରକ୍ତହୀନତା ଆଉ ମାଲନ୍ୟୁଟ୍ରିସନ୍ ଏଇଟା ପୁରା କମିଯିବ ଏବଂ ପିଲାମାନେ ତାଙ୍କର ହେଲ୍ଦି ଚାଇଲ୍ଡ ଏବଂ ତା ଦ୍ୱାରା ସେମାନେ ପାଠପଢ଼ା, ତାଙ୍କ ନିଜ କର୍ମରେ ମନ ଦେଇପାରିବେ।
Thank you sir. ବଟିକା ଦିଆଯାଉଛି।
ଆଜି ଆମେ ସାରା ଭାରତବର୍ଷରେ ଯେମିତି ଜାତୀୟ କୃମି ନାଶକ ଦିବସ ଆମେ ପାଳନ କରୁଛୁ, ଆମ ମାଲକାନଗିରି ଜିଲ୍ଲାରେ ସିଡିଏମଓ ସାର୍ଙ୍କର ଡିଟେଲ୍ସ ଅବଜରଭେସନ୍ସରେ ଆମ ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି, ଆମର ଅଦର ସ୍କୁଲ୍ସ ଯେଉଁଠି ଅଛନ୍ତି 1ରୁ 19 ବର୍ଷ ପର୍ଯ୍ୟନ୍ତ, ସମସ୍ତଙ୍କୁ ଆମେ ନ୍ୟାସନାଲ୍ ଡିୱର୍ମିଂ ଡେଜ୍ର ସେଲିବ୍ରେସନରେ ଅନ୍ତର୍ଭୁକ୍ତ କରୁଛୁ ଏବଂ ସମସ୍ତଙ୍କୁ କୃମିରୁ ମୁକ୍ତ କରିବା ପାଇଁ ଆମେ ଆଜି ଏହା ଇନିସିଏଟ୍ କରୁଛୁ। ଆଜି ଦିନରେ ଶୁଭାରମ୍ଭ ହେଲା, 17 ପର୍ଯ୍ୟନ୍ତ ଚାଲିବ ଏବଂ ଆମେ ସମସ୍ତ 100% ଆମର ଜିଲ୍ଲାର ସମସ୍ତଙ୍କୁ କଭର କରିବୁ ଆମେ ପଦକ୍ଷେପ ନେଇଛୁ।
Thank you sir.
Subscribe our channel Utkal Odia and don't forget to press bell icon.